ନମସ୍କାର। ଉଦୟ ଲାବଣ୍ୟର ବିଶେଷ ଉପସ୍ଥାପନା, ରାଜ୍ୟରେ ସୋସାଇଟି ଗୁଡ଼ିକରେ ହୋଇଥିବା ବ୍ୟାପକ ଦୁର୍ନୀତି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ପ୍ରଥମେ ଯେତେବେଳେ ସୋସାଇଟି ଗୁଡ଼ିକରେ ଦୁର୍ନୀତି ଘଟିଥିଲା, ଆଉ ଏ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଆଠଗଡ଼ ଅଞ୍ଚଳର ଯେଉଁ ନଅବେଡ଼ା ଅଞ୍ଚଳର ଚାଷୀମାନେ ଯେତେବେଳେ ଉଦୟ ଲାବଣ୍ୟ ନିକଟକୁ ଆସିଥିଲେ, ଆମେ ଏହାର ଖୁଲାସା କରିଥିଲୁ। ସୋସାଇଟିକୁ ଦୁର୍ନୀତିକୁ ନେଇ ଆମେ ସରକାରଙ୍କୁ ଘେରିଥିଲୁ, ସରକାରଙ୍କୁ ଜଣାଇ ଦେଇଥିଲୁ ଯେ ଆଠଗଡ଼ ଅଞ୍ଚଳରେ ଯେଉଁ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ସମବାୟ ଯୋଗାଣ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀର ନଅବେଡ଼ା ଅଞ୍ଚଳରେ ଗୋଟିଏ ଗୋଟିଏ ସୋସାଇଟିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଆଉ ଆକୁ ନେଇ ଗତ 2 ବର୍ଷ ଧରି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ରାଜରାସ୍ତାଠାରୁ ଆରମ୍ଭ କରି ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଆଉ ଚାଷୀମାନେ ପହଞ୍ଚିଥିଲେ ମଧ୍ୟ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର, ତାଙ୍କର ବାସଭବନ ଆଗରେ ମଧ୍ୟ ପହଞ୍ଚିଥିଲେ ଚାଷୀ। ତେବେ ଏହି ଘଟଣାରେ 6 ଜଣ ସମବାୟ କର୍ମଚାରୀଙ୍କୁ ସରକାର ଚାକିରିରୁ ନିଲମ୍ବିତ କରିଦେଇକି ବସିଯାଇଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଏହା ଉପରେ ମଧ୍ୟ ହାଇକୋର୍ଟରେ ବିକାଶ ପରିଷଦ ତରଫରୁ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ପ୍ରକୃତ କଥା ସେୟା ନୁହଁ। ପ୍ରକୃତ କଥା ହେଲା, ଯେଉଁ ଚାଷୀମାନେ ଋଣ ନେଇନାହାନ୍ତି ସେମାନେ ଏବେ ଋଣୀ। ଆଉ ଜଣେ ଜଣେ ଚାଷୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଋଣ କରାଯାଇଛି, ପ୍ରକୃତରେ ସେ ଚାଷୀ ଋଣ ନେଇନାହାନ୍ତି। ଆଉ ଏଇ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ମ୍ବା, ଆଉ 6 6 ଥରର ବିଧାୟକ ଦେବୀପ୍ରସାଦ ମିଶ୍ର। ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ସଙ୍ଗୀନ ଅଭିଯୋଗ ଆସିଲାଣି, ଜୁଡ଼ୁମୁ ସୋସାଇଟି ଜୁଡ଼ୁମୁ ପଞ୍ଚାୟତରୁ ସଙ୍ଗୀନ ଅଭିଯୋଗ ଆସିଲାଣି, ଆଜି ଆମେ ଅଛୁ ଜୁଡ଼ୁମୁ ଗ୍ରାମ ପଞ୍ଚାୟତର ଗାଁ ଭିତରେ ଅଛୁ। ଏଠିକାର ଲୋକ କହୁଛନ୍ତି ଯେ ଏଠି 15 କୋଟି ଟଙ୍କାରୁ ଜୁଡ଼ୁମୁ ସୋସାଇଟିରୁ ଅଧିକ ଦୁର୍ନୀତି ହେଇଛି, ସୋସାଇଟି ଦୁର୍ନୀତି। ଆଉ ଜଣେ ଯୁବକ ଆମ ନିକଟରେ ଅଛନ୍ତି। ଏଇ ଯୁବକ ଜଣକ ଯେତେବେଳେ ପ୍ରଥମେ ଏଇ ସୋସାଇଟି ଇସ୍ୟୁକୁ ଆଠଗଡ଼ରୁ ଦେଖିଲା ପରେ ସେ ଆଶା କରିଥିଲେ ତାଙ୍କ ଗ୍ରାମ ପଞ୍ଚାୟତରେ କ'ଣ ଘଟିଛି, ଏ ସମ୍ପର୍କରେ କ'ଣ ରଖିବେ ମତ, କେମିତି ଆପଣ ଏଇ ଲୋକଲୋଚନକୁ ଆଣିଲେ ଘଟଣାକୁ?
ସ୍ୱପ୍ନଜିତ ବିଶ୍ୱାଳ। ମୁଁ ଯାଇଥିଲି ଆମ ଲୋନ୍ ବୁକ୍ ଆଣିବା ପାଇଁ, ସୋସାଇଟିକି ଯାଇଥିଲି। ତ ସୋସାଇଟିର ସେକ୍ରେଟାରୀ ଆଉ ଡାଟା ଅପରେଟର ଲୋନ୍ ବୁକ୍ ଦେବାରେ ମୋତେ କୋଅପରେଟ୍ କଲେନି। ତ ମୁଁ ସେକ୍ରେଟାରୀଙ୍କୁ କହିଲି, ସେକ୍ରେଟାରୀ ମୋତେ କହିଲେ ଡାଟା ଅପରେଟରଙ୍କ ପାଖରେ ଅଛି। ମୁଁ ଡିଓଙ୍କୁ କହିଲି, ଡିଓ କହିଲେ ସେକ୍ରେଟାରୀଙ୍କ ପାଖରେ ଅଛି। କିନ୍ତୁ ମୁଁ ସୋସାଇଟିକି ଯାଇଥିଲି, ସେ କହିଲେ ତାଙ୍କ ଘରେ ରଖିଛନ୍ତି। ତ ମୁଁ ସେଠି କୋଶ୍ଚିନ୍ କଲି, କ'ଣ ଘର ତୁମେ ଲୋନ୍ ବୁକ୍ ଘରେ କାହିଁ ରହିବ, ସେ ଯେଉଁ ସୋସାଇଟିରେ ରହିବ? ଆମକୁ ସେମିତି ସେକ୍ରେଟାରୀ କହିନାହାନ୍ତି କି ତୁମ ମନ ଇଚ୍ଛା ମୁଁ ତୁମକୁ ଲୋନ୍ ବୁକ୍ ଦେବି। ତ ମୋର ଟିକେ ଡାଉଟ୍ ହେଲା। ତ ତାଙ୍କ ସହ ସେମିତି ଆର୍ଗୁମେଣ୍ଟ ହେଲା ପରେ ସେ ସେକ୍ରେଟାରୀକି ମୁଁ ଫୋନ୍ କଲି, ସେକ୍ରେଟାରୀ କହିଲେ ହଉ ଦେଇଦିଅ। ଦେଲା ପରେ ଦେଖିଲା ବେଳକୁ ଆମର ହେଇଛି ଲୋନ୍ ବୁକ୍ରେ ହେଇଛି 1,83,000 ଟଙ୍କା। ତ ମୁଁ କହିଲି ଆମର ତ ଏତେ ନେଇନୁ, 15,000 ଟଙ୍କା ନେଇଛୁ, 1,83,000 କେମିତି ହେଲା? ତ ଏଠୁ ମୋର ଡାଉଟ୍ ହେଲା।
ଦେଖନ୍ତୁ, ଜଣେ ଯୁବକ ପାଠ ପଢ଼ିବା ବୟସର, ତାଙ୍କ ବାପା ଋଣ ନେଇଥିଲେ ଏବଂ ଋଣ ନେବାରେ ସେ ମାତ୍ର 15,000 ଟଙ୍କା ଋଣ ନେଇଛନ୍ତି, 1,83,000 ଟଙ୍କା ସେ ବର୍ତ୍ତମାନ ଋଣୀ। ସେ ଏବେ କରିବେ କ'ଣ ଆଉ ଟଙ୍କା ସୁଝିବେ କେମିତି? ଏବେ ଆମ ନିକଟରେ ଆଉ ଜଣେ ମହିଳା ଅଛନ୍ତି, ମାଉସୀ ଅଛନ୍ତି। ଆସନ୍ତୁ ଆମ ନିକଟକୁ ଗୋଟେ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ମାଉସୀଙ୍କର 15 ଗୁଣ୍ଠୁ ଜମି, 15 ଗୁଣ୍ଠୁ ଜମିରେ ଇଏ 18 ଲକ୍ଷ, 18 ଲକ୍ଷ, 11 ଲକ୍ଷ ଟଙ୍କାର ଋଣ ନେଇଛନ୍ତି ବୋଲିକି ଆମର ଯେଉଁମାନେ ଦର୍ଶକ ସିଧାସଳଖ ଆପଣ ଦେଖୁଛନ୍ତି ଉଦୟ ଲାବଣ୍ୟ ଚ୍ୟାନେଲରେ, ସିଧାସଳଖ ମାଉସୀଙ୍କ ମୁହଁକୁ ଅନାନ୍ତୁ ଯେ ଆପଣ ଅନୁମାନ କରିପାରୁଛନ୍ତି ଇଏ 11 ଲକ୍ଷ ଟଙ୍କା ଋଣ ନେଇଥିବେ? ଜମାରୁ ନୁହଁ। ସୋସାଇଟିରେ ଯେଉଁ ଦୁର୍ନୀତି ହୋଇଛନ୍ତି, ଏଥିରେ ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। କ'ଣ କହିବେ, କେମିତି ଆପଣ ଋଣ ନେଇଥିଲେ, କାହିଁକି ଆପଣଙ୍କ ଋଣ ଆପଣଙ୍କ ନାଁରେ 15 ଲକ୍ଷ 11 ଲକ୍ଷ ହେଇଛି?
ମୁଁ ଋଣ ଆଣିଥିଲି, ମୁଁ ଲେଖିଥିଲି 20,000 ଆଣିଥିଲି, 18,000 ମୋତେ ଦେଇଥିଲେ କୁନା ବେହେରା, କୁନା ଦେଇଥିଲେ। ଗୋପାଳ ବେହେରା କହିଲେ ତାଙ୍କ ଘରେ ନେଇକି ଦେଇଦେବ। ମୁଁ ଆମ ଘରେ ନେଇକି ରାତିରେ ନେଇକି ଦେଲେ। ମୁଁ ଆଜି ଦେଖିଲା ଆସିକି ମୋର ବହି ନାହିଁ କି ମୋର ଖାତା ନାହିଁ, କିଛି ନାହିଁ। ମୋର 11 ଲକ୍ଷ ଟଙ୍କା ହେଇଛି। ମୁଁ କେଉଁଠୁ ବି ସୁଝିବି? ମୁଁ ତ ପୁରା ଗରିବ ଲୋକ, ମୋର ତ କେହି ନାହାନ୍ତି, ମୋର ନାଁ ବାଳକ ଛୁଆ, ମୁଁ ସୁଝିବି କେଉଁଠୁ? ଶେଷକୁ ଗୋପାଳ ବେହେରା ତାଙ୍କ ଦୁଆରେ ଯାଇକି ଆତ୍ମହତ୍ୟା କରିବାରେ ସାରା।
ଦେଖନ୍ତୁ, ମହିଳାଙ୍କର ମାଉସୀଙ୍କର ଅଭିଯୋଗ ହେଉଛି 11 ଲକ୍ଷ ଟଙ୍କା ଋଣ ହୋଇଛି। ଆଉ ଜଣେ ବ୍ୟକ୍ତି ଅଛନ୍ତି, ଭାଇ ଅଛନ୍ତି, ଯିଏକି ତାଙ୍କର ମଧ୍ୟ 15 ଗୁଣ୍ଠୁ ଜମି, 15 ଗୁଣ୍ଠୁ ଜମିରେ 18 ଲକ୍ଷ ଟଙ୍କା ଋଣ। ଦେଖନ୍ତୁ, ତାଙ୍କ ମୁହଁକୁ ଥରେ ଦେଖନ୍ତୁ। ଏ ବ୍ୟକ୍ତି ବିଶେଷ କେବେ ନେଇପାରିଥିବେ ଯେ 18 ଲକ୍ଷ ଟଙ୍କା ଋଣ? ତାହା ସମ୍ଭବ ନୁହେଁ।
ତାହା ସମ୍ଭବ ହୋଇଛି କେବଳ ଏଇ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ, ଯେଉଁ ଦେବୀପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ଛାମୁଆ କର୍ମୀମାନେ ଅଛନ୍ତି, ଯେଉଁମାନେ ସୋସାଇଟିରେ କର୍ମଚାରୀ ଅଛନ୍ତି, ଯେଉଁମାନେ ଏଠିକାର ରାଜନୀତି କରୁଛନ୍ତି, ସେମାନେ ୟାଙ୍କ ଟଙ୍କାକୁ ଉଠେଇକି ଖାଇଛନ୍ତି, ଚଳୁ କରିଛନ୍ତି। ତେବେ ସେ କ'ଣ କହୁଛନ୍ତି ବ୍ୟକ୍ତି ବିଶେଷ, କ'ଣ କହିବେ ଆପଣ, କେମିତି ଋଣ ହେଲା?
ଇଏ ଋଣ, କୃଷି ଋଣ ମୋତେ ଡାକିଦେଲେ। ମୁଁ ସେଠୁ 15 16 ଦସ୍ତଖତ ନେଲେ, ଏଇଟା ତୁ ମେମ୍ବର ରହିବୁ, ଏଇଟା ଅମକ ରହିବୁ, ସେଇଟା ସମକ ରହିବୁ, ଏମିତି ଭଣ୍ଡେଇକି ନେଲେ। ଆଉ ସବୁ ବ୍ଲାକ୍ ପେପରରେ ସବୁ ଦସ୍ତଖତ ନେଲେ। ନେଲା ଭିତରେ ସିଏ ଆଗ ଦେଲେ, କହିଲେ 10,000 ତୋର ହେଲା। 10,000ଟେ ମୋତେ 5,000। ମୁଁ କହିଲି ଆଉ ପଇସା? କହିଲେ ଇନ୍ସୁରାନ୍ସ ଯେଉଁ କହନ୍ତି ଜୀବନ ବୀମା, କୃଷି ଯଦି ହାନି ହେବ ତେବେ ପଇସା ପାଇବ, 50 ଲକ୍ଷ ପାଇବ, 50,000 ପାଇବ। ସେ ବାବଦ ନେଲେ 3,000, ଆଉ ଅଂଶ ରହିଲା 2,000, ଏମିତି ହେଲା 10,000। ତାପରେ 5 5 ହଜାର ମୋତେ ଦୁଇଥର ପଇସା ଦେଇଛନ୍ତି। ଫେର ମୁଁ ଏଇ ଦୋକାନରୁ ପଇସା ଦେଇ ଡିଓ ଆଣିକି ମୋତେ ପଇସା ଦେଇଛନ୍ତି।
କେତେ ନେଇଛନ୍ତି?
15,000।
କେତେ ଋଣ ହେଇଛି?
ଋଣ ହେଇଛି 18,99,684 ଟଙ୍କା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଗ୍ରାମାଞ୍ଚଳର ଅବସ୍ଥା। ଏବେ ରାଜ୍ୟରେ ଚାଲିଛି ମୋ ସରକାର। ମୋ ସରକାର ଯୋଜନାରେ 5T ସଚିବ ରହିଛନ୍ତି, 5T ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏ ବ୍ୟକ୍ତିବିଶେଷଙ୍କ ନାଁରେ 18 ଲକ୍ଷ ଟଙ୍କା ମାତ୍ର 15,000 ଟଙ୍କା ନେଇ ଋଣ କରିଥିଲେ। ସେ ଜାଣିବାରେ ତାଙ୍କ ନାଁରେ ବର୍ତ୍ତମାନ 18 ଲକ୍ଷ ଟଙ୍କା ଋଣ ହୋଇଛି। ଆଉ ସିଏ ସୁଝିପାରିବେ କି ନାହିଁ? ଯଦି ନ ସୁଝିବେ ଆପଣ କ'ଣ କରିବେ?
ଆତ୍ମହତ୍ୟା କରିବି, ଆଉ କ'ଣ ଉପାୟ? ଯାଇକି ମୁଁ ସବ କଲେକ୍ଟରଙ୍କ ପାଖରେ ସମସ୍ତଙ୍କୁ ଜଣେଇଛୁ। ଯେତେବେଳେ ସମସ୍ତଙ୍କୁ ଜଣେଇ ସାରିବୁ, କେହି ନ ବୁଝି, ଆଉ କ'ଣ କରିବୁ? ଆତ୍ମହତ୍ୟା କରିବୁ ନା ଆଉ ବଞ୍ଚିକି ମୁଁ ପଇସା ଦେବି କେଉଁଠି?
ଏଠିକାର ସରପଞ୍ଚ ଅଛନ୍ତି, ଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ଆମ ନିକଟରେ। ସେ ମଧ୍ୟ କହୁଥିଲେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, କ'ଣ କହିବେ, କ'ଣ ମତ ରଖିବେ?
ମୁଁ ଆଜ୍ଞା ଏତିକି ମତ ରଖିବି ଯେ ଆମ ଗରିବ ଚାଷୀ ଭାଇମାନଙ୍କର ଯେଉଁ 700 ଭାଇମାନଙ୍କର ପାଖାପାଖି ଆନୁମାନିକ 17ରୁ 18 କୋଟି ଟଙ୍କା ହଡ଼ପ ହେଇଛି, ତା ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ ଆଜ୍ଞା, ଆମେ ତା ବିରୁଦ୍ଧରେ ବହୁତ ଇଏ ଆଗରୁ ଚେଷ୍ଟା କରିଛୁ। ଏଠି ବି ପ୍ରାଥମିକ ଅନୁସନ୍ଧାନ ହେଇଥିଲା, କଲେକ୍ଟର ଅଫିସ୍ ବି ଘେରାଉ କରିଛୁ। ସବୁ ପ୍ରକାର ଆଜ୍ଞା କଲା ପରେ ବି ପ୍ରଶାସନିକ ଅଧିକାରୀ, ରାଜନେତାମାନେ ମୋଟା ଅଙ୍କର ଟଙ୍କା ପକାଇ ଶୋଇଯାଇଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଆମକୁ ଏବେ ନିକଟରେ ସବ୍ କଲେକ୍ଟର ମହୋଦୟ କହିଛନ୍ତି ଯେ 31 ତାରିଖ ସୁଦ୍ଧା କିଛି ବିଚାର ବିମର୍ଶ ହେବ। ଯଦି କୌଣସି ଫଳପ୍ରଦ ନ ହେବ, ବାଧ୍ୟ ହୋଇ ଆମେ 1 ତାରିଖ ଦିନ ARCS office ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିବୁ। ତା ପାଇଁ ବି ଆମେ ଆହୁରି ବହୁତ ପ୍ରକାର ବ୍ୟବସ୍ଥା କରିଛୁ।
ଦେଖନ୍ତୁ, ଏଠିକାର ସ୍ଥାନୀୟ ସରପଞ୍ଚ ଯିଏ କହୁଥିଲେ, ଯଦି ପ୍ରଶାସନିକ ସ୍ତରରେ ସେମାନଙ୍କର କଥା ବୁଝା ନଯାଏ ତେବେ ସେମାନେ 1 ତାରିଖ ଦିନ ଆଠଗଡ଼ ARCS office ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣା ଦେବେ। ଆମ ନିକଟରେ ଜଣେ ବ୍ୟକ୍ତିଙ୍କୁ, ଏମିତି ବ୍ୟକ୍ତିଙ୍କୁ ଦେଖାଉଛୁ ଯିଏକି ପଞ୍ଚାୟତ ସ୍ତରରେ ଯେଉଁ ସବୁ ସୋସାଇଟି ରହିଛି, ସେ ସୋସାଇଟିରେ କେମିତି ଲୋକମାନେ ଦିଅନ୍ତି, ଚାନ୍ଦା ଦିଅନ୍ତି ଏବଂ ତାଙ୍କର ଋଣ କରିବା ପାଇଁ କେମିତି ବ୍ୟବସ୍ଥା କରାଯାଏ, ଏ ସମ୍ପର୍କରେ କ'ଣ ରଖିବେ? ତ କେମିତି ଆପଣଙ୍କର ଋଣ ହେଲା ଏବଂ କାହାକୁ ଟଙ୍କା ଦେଲେ?
ଆଜ୍ଞା, ମୋ ନାଁ ରମେଶ ବିଶ୍ୱାଳ। ମୁଁ 11 ମସିହାରେ ଲୋନ୍ କରିଥିଲି। 11 ମସିହାରେ ମୋତେ 5,000 ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଦେଖିଲା ବେଳକୁ ମୋର 16 ଥର ଉଠାଇଛନ୍ତି 80,000 ଲେଖେ। ଏଇ ବର୍ଷ 21 ମସିହାରେ ମୁଁ 20,000 ଲୋନ୍ କଲି। ମୋଟ 5,000 ସେକ୍ରେଟାରୀ କଲା, 5,000 ଲାଞ୍ଚ ଦିଅ। ମୁଁ କହିଲି 5,000 କ'ଣ ହେବ? ନା ଷ୍ଟାଫ୍ ଖାଇବେ। 5,000 ସେ ନେଲେ, ମୋତେ 15,000 ଦେଲେ। କିନ୍ତୁ 11 ମସିହାରେ ନେଇଥିଲି 5,000, କିନ୍ତୁ 16 ଥର ଉଠାଇଛନ୍ତି 80,000 ଲେଖେ। ନାଇଁ, ସେମିତି ଆମ ବାକି ବହି ନାହିଁ କିଛି।
ଆପଣଙ୍କର ଦେଖନ୍ତୁ, ଚାଷୀଙ୍କ ପାଖରେ ବହି ନାହିଁ। ଯେତେବେଳେ ବହି ମଗାଯାଉଛି, ସେ ସମୟରେ ଯେତେବେଳେ ବହି ଆସୁଛି, ସେ ସମୟରେ ଲୋକମାନେ କହୁଛନ୍ତି କାହାର 5 ଲକ୍ଷ, କାହାର 10 ଲକ୍ଷ, କାହାର 11 ଲକ୍ଷ ହୋଇଛି। ଏଇ ଘଟଣା ସମ୍ପର୍କରେ ଆମ ନିକଟରେ ଅଛନ୍ତି ଏଠିକାର ଯିଏ ଅଛନ୍ତି ଜୁଡ଼ୁମୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଛନ୍ତି। ମୁଁ ତାଙ୍କୁ ଏଠି ଦେଖାଉଛି ସିଧାସଳଖ ଚିତ୍ର, ଆପଣ ପଛକୁ ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛନ୍ତି ଜୁଡ଼ୁମୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ହରମୋହନ ପଟ୍ଟନାୟକ। ସମ୍ପୂର୍ଣ୍ଣ ତଥ୍ୟ ରଖିବେ, ତାଙ୍କ ନିକଟରେ ଅଛି ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯାହାକି RTI ହେଉ କିମ୍ବା ବ୍ୟାଙ୍କ ସୋସାଇଟି ତରଫରୁ ସେମାନେ ଆଣିଛନ୍ତି। କ'ଣ ରଖିବେ ଆପଣଙ୍କର ଆଜିର ଏଇ ଯେଉଁ ଦୁର୍ନୀତି ହୋଇଛି, କୋଟି କୋଟି ଟଙ୍କାର ଏ ପଞ୍ଚାୟତରେ 15 କୋଟି ଟଙ୍କାର ଦୁର୍ନୀତି ହେବାର ଯେଉଁ ବର୍ତ୍ତମାନ ଅଭିଯୋଗ ଆସିଲାଣି, ଆକୁ ନେଇକି ଆପଣ କ'ଣ ରଖିବେ ମତ?
ଇଏ ତ ଜୋଡ଼ୁମ ସେବା ସମବାୟ ସମିତିର ଯେଉଁ ଆଲିଗେସନ୍ ହେଉଛି ତାହା ସତ୍ୟ। ଏଥିରେ କଲେକ୍ଟର ପାଖକୁ ଯାଇଥିଲୁ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ARC DRC ସମିତି ପାଖକୁ ଯାଇଥିଲୁ ଏବଂ ସମସ୍ତେ ଏବେ ଯିଏ ଅଛନ୍ତି ଆମର ସବ୍ କଲେକ୍ଟର ମହୋଦୟ ହେମନ୍ତ ସାର୍, ସିଏ ବି କହିଛନ୍ତି ଘୋଟାଲା ହେଇଛି ଏବଂ ଆ ପାଇଁ ଆମେ ନ୍ୟାୟ ଦେବୁ।
ଏ ବିଷୟରେ ଆମେ ଯାଇଥିଲୁ ବି ମାନ୍ୟବର ମନ୍ତ୍ରୀ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ସମସ୍ତ ଜିନିଷ କହିଲୁ ଯେ ଆପଣ ଜଣେ ଚଷା ପୁଅ, ଏମାନେ ଯେଉଁମାନେ ଲୋନ୍ କରିଛନ୍ତି ସିଏ ଜଣେ ହେଉଛନ୍ତି ଚାଷୀ ପୁଅ, ଆପଣ ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଆଠଗଡ଼ ଯେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିଛନ୍ତି ପ୍ରଶାସନିକ ଉପରେ, ସେଇଭଳି ଏଠି ମଧ୍ୟ କରନ୍ତୁ, ଲୋକ ନ୍ୟାୟ ପାଇବେ। ଏବଂ ପ୍ରତ୍ୟେକ ଜିନିଷରେ ଗୋଟେ ଲୋକମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ ବୁକ୍ ନାହିଁ ବା ଆକାଉଣ୍ଟ ବୁକ୍ ନାହିଁ ବା କୌଣସି ଲେଜର ବି ଆକାଉଣ୍ଟ ଲେଜର ନାହିଁ କି ବାଲାନ୍ସ ବୁକ୍ର ଲେଜର ବି ନାହିଁ। ଏଥିରେ ସମ୍ପୃକ୍ତ ପ୍ରଶାସନିକ ଆପଣମାନଙ୍କର ମାଧ୍ୟମରେ କହୁଛୁ, ଖାଲି ଯେ ଏଠି ସୋସାଇଟି ସେକ୍ରେଟାରୀ, ଡାଟା ଅପରେଟର ସିଏ ବି ଏଥିରେ ଯେତିକି ଅଛନ୍ତି ଆଙ୍କୁ ସପୋର୍ଟ କରିଛନ୍ତି। ଆମର ARCS officer, DRCS officer ଏମାନେ ସମସ୍ତେ ଥିବା ଦ୍ୱାରା ଏବଂ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର 6 ଥର ବିଧାୟକ ଏବଂ କାହାର 21 ଶନିକ୍ଷେତ୍ର ପଳେଇ ଆସୁଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଠି ଯିଏ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ସଦାନନ୍ଦ ସ୍ୱାଇଁ, ସେଥିରେ ବି ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କ ଇଙ୍ଗିତରେ ଏଣ୍ଟାର ପ୍ରଶାସନିକ ବର୍ତ୍ତମାନ ସ୍ଥାଣୁ। 2 ମାସ ଭିତରେ ଏଠି ତାଲା ପଡ଼ିଲେ ବି ସୁଦ୍ଧା କୌଣସି କାର୍ଯ୍ୟକ୍ରମ ହେଉନାହିଁ ଏବଂ ଚାଷୀ କୂଳ ବର୍ତ୍ତମାନ ହାହାକାର ହେଲେଣି ଏବଂ ସମସ୍ତେ ବାଧ୍ୟ ହୋଇକି 1 ତାରିଖ ଦିନ ଆମରଣ ଅନଶନ କରିବେ। ଯଦି ଏଥିରେ କିଛି ଫଳବତୀ ନହେଲେ ସମସ୍ତେ ଆତ୍ମାହୁତି ଦେବେ। ଏଥିପାଇଁ ସ୍ଥାନୀୟ ବିଧାୟକ ଦାୟୀ ଏବଂ ପ୍ରଶାସନିକ ଦାୟୀ। ଏଇ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଆମମାନଙ୍କୁ ନ୍ୟାୟ ଦିଆଯାଉ, ଗରିବ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି।
ଚାଷୀ ଏଠି ନ୍ୟାୟ ପାଇବା ପାଇଁ ଆଶା ରଖିଛନ୍ତି ସରକାର ଉପରେ, କିନ୍ତୁ ପ୍ରକୃତରେ ଚାଷୀ କେତେ ଦୂର ନ୍ୟାୟ ପାଇବେ ତାହା ତ ଆଗାମୀ ଦିନ କହିବ। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଏଇ ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ଆସୁଛି, ପଞ୍ଚାୟତ ନିର୍ବାଚନ ଭୋଟ ରହୁଛି ଗ୍ରାମାଞ୍ଚଳର ଲୋକମାନଙ୍କ ହାତରେ। ତେବେ ଏଠିକାର ଯେ ପୂର୍ବତନ ସରପଞ୍ଚ ଅଛନ୍ତି, ଏ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ କି?
ଆରେ ନିଶ୍ଚିନ୍ତ ପଡ଼ିବ। ଯେଉଁଠିକିନି ବିଧାୟକ ଏଠି 5500 700 ଭୋଟରେ ଲିଡ଼୍ କରୁଥିଲେ, ବର୍ତ୍ତମାନ ଜନସାଧାରଣ ଚାହିଁଛନ୍ତି ଯେଭଳି ଭାବରେ ଅଣ୍ଡାମାଡ଼ ସବୁ ଜାଗାରେ ହେଉଛି ମମିତା କେସ୍ରେ, ଯଦି ଏଠିକି ପଞ୍ଚାୟତରେ ଏଇ ଭିତରେ ପଳେଇ ଆସନ୍ତେ, ବିଧାୟକ ଅଣ୍ଡାମାଡ଼ଠୁ ଆରମ୍ଭ କରି ଯେଉଁଭଳି ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟକ୍ରମ କରିବା କଥା, ଲୋକମାନେ ବି ତାତିକି ଅଛନ୍ତି, ସେଇ ସିଷ୍ଟମ୍ କରିଦେବେ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଏ ଯେଉଁ ରହିଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଜୁଡୁମ୍ବୁ ପଞ୍ଚାୟତ, ବଡ଼ମ୍ବା ବ୍ଲକ ଭିତରେ ଆସୁଛି। ଏଠି ଯାହା ଅନୁମାନ କରାଯାଉଛି, ଏଠି ଯାହା ପୂର୍ବତନ ସରପଞ୍ଚ ହରମୋହନ ପଟ୍ଟନାୟକଙ୍କ ପାଖରେ ଯେଉଁ ତଥ୍ୟ ରହିଛି, ପ୍ରାୟ 630 ଚାଷୀଙ୍କ ନାମରେ ପ୍ରାୟ 15 କୋଟି ଟଙ୍କାରୁ ଅଧିକ କୃଷି ଋଣ ହୋଇଛି, ଯେଉଁଟାକି ସେମାନେ ପାଇନାହାନ୍ତି। କିଏ 10,000 ତ କିଏ 15,000, କିନ୍ତୁ ଏପରି ଏପରି ଲୋକ ଅଛନ୍ତି ଯାହାଙ୍କ ନାମରେ 11 ଲକ୍ଷଠୁ ଆରମ୍ଭ କରି 18 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କ ଋଣ ହୋଇଯାଇଛି। ଆକୁ ମିଲିଭଗତ କରି ପଞ୍ଚାୟତ ଠାରୁ ଆରମ୍ଭ କରି ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ, ପ୍ରଶାସନିକ ଅଧିକାରୀ ଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ ଥିବାର ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ସରକାର ଏମାନଙ୍କର କଥା ନ ବୁଝନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ, ଏହା ନିଶ୍ଚିତରେ କୁହାଯାଇପାରେ। ବଡମ୍ବା ବ୍ଲକ ଜୁଡୁମୁ ଗ୍ରାମ ପଞ୍ଚାୟତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।